ମେଟ୍ରୋ ଟିଭି ର ମହାପ୍ରଭାବ, ସ୍ୱଚ୍ଛ ସାଥୀଙ୍କ ଧରା ପଡିଲା ସତ, ମୁହଁ ଖୋଲିଥିବା ଲୋକଙ୍କୁ ମିଳୁଛି ଧମକ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସ୍ୱଚ୍ଛ ସାଥୀଙ୍କ ନାଲିଆଖି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେଇଁକି ଉଠିଛନ୍ତି ସ୍ୱଚ୍ଛ ସାଥୀ। ଘର ଘର, ୱାର୍ଡ ୱାର୍ଡ ବୁଲି ଦେଉଛନ୍ତି ଧମକ। ଲୋକେ ଅଳିଆ ଓ ଆବର୍ଜନା ପଡ଼ିଥିବା ଜାଗାକୁ ସଫା କରିଛନ୍ତି, ଅଭିଯୋଗ ଆଣିଛନ୍ତି ଏବଂ ମୁହଁ ଖୋଲିଛନ୍ତି କଜଳା ଗ୍ରାମବାସୀ। ମେଟ୍ରୋ ଟିଭିରେ ଖବର ପ୍ରସାରଣ ପରେ ବାସ୍ତବ ଚିତ୍ର ପଦାରେ ପଡ଼ିଛି। କଜଳାର କିଛି ଗ୍ରାମବାସୀଙ୍କୁ ମଧ୍ୟ ନାଲିଆଖି ଦେଖାଉଛନ୍ତି ସ୍ୱଚ୍ଛ ସାଥୀ। କାହିଁକି ମୋ ନାଁରେ ପ୍ରତିକ୍ରିୟା ମିଡିଆ ଆଗରେ ଦେଲ? କାହିଁକି କହିଲ ମୋ ନାଁ? କାହାକୁ ଛାଡ଼ିବିନି, ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଯିବା ସମୟରେ ସେଠି କ'ଣ ଅଳିଆ ଉଠୁଥିଲା, ସେଠି ଏଇ କଥା ସବୁ ପଡ଼ିଥିଲା। ଅଳିଆ ସଫା କରୁନାହାନ୍ତି, ଗାଁ ଭିତରେ ସେମିତି ପଡ଼ି ରହୁଛି। କହୁଛନ୍ତି ଆମେ ସଫା କରୁଛୁ, ଗାଡ଼ି ବି ଯାଉଛି ସଫା କରୁଛି। ସେଇଠୁ ମୁଁ ଏଇ କଥା କହିବାରୁ ମୋତେ ଧମକଉଛନ୍ତି, ଅଙ୍ଗନବାଡ଼ିରେ ତୁମର ଇଏ ରହିଛନ୍ତି, ତୁମକୁ ଆମେ ଦେଖି ନେବୁ, ହଁ, ଆଉ ଆମେ ଆସିବୁନି ଗାଁ ଭିତରକୁ, ତୁମେ କ'ଣ କରିବ ମୋର ତୁମେ କର। ହଁ, ତାପରେ ମୁଁ କହିଲି ଗାଡ଼ି ବିଲକୁଲ ପଶୁନି। ନା, ହଁ, ଗାଡ଼ି ଯାଉଛି। ନା, ମୁଁ କ'ଣ ଘରେ ରହୁନି? ମୁଁ ଘରେ ଅଛି। ମୋତେ କହୁଚିନି ତମେ ଦେଖିନ। ମୁଁ କହିଲି ମୁଁ କ'ଣ ବାଙ୍ଗାଲୋର ଯାଇଥିଲି, ଆଜି ଆଇଲି, ମୁଁ ଦେଖିନି? ମୁଁ ତ ଘରେ ପ୍ରାୟ ସମୟ ରହୁଛି। ଗାଡ଼ି କେତେବେଳେ ପଶିଲା? ଆସି 20 ବର୍ଷ ହେଲା ଗାଡ଼ି ପଶୁନି ଗାଁ ଭିତରକୁ, ତମେ କହୁଛ ଗାଡ଼ି ପଶୁଛି। କହିବା ଭିତରେ ମୁଁ ସେଠି ଛିଡ଼ା ହେଇଛି, କହୁଛି ରୁନୁ ପାଖକୁ ଚାଲ, ସେ କ'ଣ କହିଛି ଚ୍ୟାନେଲରେ, କ'ଣ କହିଛି, ଏସବୁ ଆମ ନାଁ କାହିଁ କହିଛି, ଏମିତି ଧମକ ଦେଉଚିନି ମୋତେ କହୁଚିନି, ଏଇ ରକମ ଧମକ ଦେଲା। ଆଜ୍ଞା, ସେଠି ବହୁତ ଲୋକ ଥିଲେ, ସେଠି ସମସ୍ତେ ମଳିକ ସାହିରୁ ଥିଲେ, ଆମର କଜଳାରୁ ବି ଥିଲେ, ବାପିନ ଥିଲା, ବାପିନ ପଣ୍ଡା ବି ଥିଲା, ଏମାନଙ୍କୁ ସବୁ କହୁଛନ୍ତି।
ଏ ଘଟଣା ଉପରେ ତୀବ୍ର ନିନ୍ଦା କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି ଏବଂ କେନ୍ଦ୍ରାପଡ଼ାଠାରେ ଏହି ସ୍ୱଚ୍ଛ ସାଥୀଙ୍କୁ ବହିଷ୍କାର କରିବା ଦାବି କରି ଏକ ପ୍ରତିବାଦ ସଭା ହୋଇଛି।
ଦେଖନ୍ତୁ, ଗଣମାଧ୍ୟମରୁ ବି ଆମେ ଖବର ପାଇଛୁ କି କେନ୍ଦ୍ରାପଡ଼ା ପୌରପାଳିକା ଅଞ୍ଚଳ 21 ନମ୍ବର ୱାର୍ଡ଼ର ଯିଏ ରହିଛନ୍ତି, ସ୍ୱଚ୍ଛା ସେ ଇଏ ରହିଛନ୍ତି, ସିଏ ବିଭିନ୍ନ ପ୍ରକାର ଅନୀତିକର କାର୍ଯ୍ୟ କରୁଛନ୍ତି। ଲୋକମାନେ ଅଭିଯୋଗ କରୁଛନ୍ତି। ଅଭିଯୋଗ କଲା ପରେ ନ୍ୟୁଜ୍ ହେଉଛି, ତାପରେ ପୁନର୍ବାର ପୁଣି ଲୋକମାନଙ୍କୁ ଧମକ ଦେଉଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏଭଳି କାର୍ଯ୍ୟ ଯିଏ ଦୁର୍ନୀତି କରୁଛି, ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଜିଲ୍ଲା ପ୍ରଶାସନ, ଆମେ ଏହା ଦାବି କରୁଛୁ।
ଘଟଣା ସମ୍ପର୍କରେ ଅଭିଯୋଗ ହେବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କହିଛନ୍ତି, ଖୁବ୍ ଜଲ୍ଦି ତଦନ୍ତ ହେବ ଏବଂ ନିଆଯିବ କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଆପଣମାନଙ୍କୁ ଏ ବିଷୟରେ ଅବଗତ ହେଲି। ମୁଁ ଏ ବିଷୟରେ ତାପରେ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବେ ନିଆହେବ। ଆମର ୱାର୍ଡ଼ ଅଫିସର ମାନେ ଅଛନ୍ତି ଏବଂ ସ୍ୱଚ୍ଛସାଥୀ ସୁପରଭାଇଜର ଅଛନ୍ତି, ସମସ୍ତଙ୍କୁ ଡାକିକି ମୁଁ କଥା ହେଲା ପରେ, ଇନକ୍ୱାରି କଲା ପରେ ମୁଁ ଯାହା ଆପଣଙ୍କୁ କହିବି, ପଦକ୍ଷେପ ନେବା କଥା ନେବି, ନିଶ୍ଚିତ ଭାବେ ନେବି।
ଆଗାମୀ ଦିନରେ ଏହି ଘଟଣାକୁ ନେଇ ବିରୋଧୀ ଦଳ ନେତା ଶରତ ଚନ୍ଦ୍ର ବେହେରା ଓ ବିଜେପି ନେତା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।